ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ଅଗଣିତ ଦର୍ଶକମାନଙ୍କୁ ମନୋଜ ଭାଇ ତରଫରୁ କୋଟି ପ୍ରଣାମ। ତ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ସଦା ଆମ ତରଙ୍ଗ ପରିବାର ପ୍ରତି, ଆମ ପ୍ରତି ରହୁ। ତ ଆଜିର ନାଟକ ବିଷୟରେ ଚାଲନ୍ତୁ ଯିବା। କେଉଁ ଜାଗାରେ ନାଟକ ହେଉଛି, କାଲି କେଉଁ ଜାଗାରେ ଅଛି, 10 ତାରିଖ ପ୍ରୋଗ୍ରାମ କେଉଁଠି ଆମର ଅଛି, ନିହାତି ଭାବରେ ଜଣାଇବା। ତ ଚାଲନ୍ତୁ, ସିଲୁ ଭାଇଙ୍କ ସାଙ୍ଗରେ କିଛି କଥା ହେବା। ତ ଅନୁଗୁଳରୁ ଆସିକି ତ ଆମେ ଏଠି ଅଛୁ। ତ ସିଲୁ ଭାଇ, କେଉଁ ଜାଗାରେ ଅଛି? ଅନୁଗୁଳରେ 2 ଦିନ ଧରି ପ୍ରୋଗ୍ରାମ କଲେ, ନାଟକ କେମିତି ଚାଲିଛି, ଦର୍ଶକଙ୍କର ମାହୋଲ କେମିତି ଅଛି? ତ ଆମର ନୟାଗଡ଼ର ବିଧାୟକ ଯିଏକି ଡକ୍ଟର ଅରୁଣ କୁମାର ସାହୁ ଆସିଥିଲେ, ତ ବହୁତ ସୁନ୍ଦର ଭାଷଣ ଦେଇଥିଲେ ଆଜି। ତ କ'ଣ କହିବ, କେମିତି ନାଟକ ଚାଲିଛି, କେମିତି କ'ଣ ଚାଲିଛି ନାଟକ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ଜୟ ପ୍ରଭୁ ରଘୁନାଥ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ନାଟକଟା ସୁରୁଖୁରୁରେ ବଜାୟ ରଖିଛୁ। ଆଉ ଗତକାଲି ପ୍ରୋଗ୍ରାମ୍ ଥିଲା ଆମର ଅନୁଗୁଳରେ। ଅନୁଗୁଳରେ 2 ଦିନ ଧରି ପ୍ରୋଗ୍ରାମ୍ ଅଲଗା ଅଲଗା ଜାଗାରେ, ମାତ୍ର 1.5 କିଲୋମିଟର ଡିଷ୍ଟାନ୍ସରେ ଦୁଇଟି ଜାଗାରେ ଆମେ ନାଟକ କରିକି ଆସିଲୁ, ଇନ୍ଦ୍ରଜିତ ବଧ ଆଉ ଲବକୁଶ ଜନ୍ମ। ତ ସକାଳୁ ସକାଳୁ ଆସିକି ପହଞ୍ଚିଲୁ ଆମେ। ଜାଗାର ନାଁ ହେଉଛି ମହିପୁର ନିକଟସ୍ଥ ଅଭୟପୁର। ସେଠି ଆସି ପହଞ୍ଚିଲୁ ଦ୍ୱିପହରେ। ତ ସେଇଠି ସନ୍ଧ୍ୟାବେଳେ ଉଠିକି ଆସିଲୁ ନାଟକ କରିବା ପାଇଁ। ମାନେ ସେଇ ଗାଁର ସ୍କୁଲରେ ଶୋଇଥିଲୁ, ତ ଉଠିକି ଆସିଲୁ ଜାଗାକୁ ପ୍ରୋଗ୍ରାମ୍ କରିବା ପାଇଁ। ପ୍ରଭୁ ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଅଛି ନାଟକ। ଆଉ ଯେପରି ମନୋଜ ଭାଇ କହିଲେ, ଡକ୍ଟର ଅରୁଣ କୁମାର ସାହୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ବିଧାୟକ ଆସିଥିଲେ, ବହୁତ ସୁନ୍ଦର ଭାଷଣ ଦେଲେ, ବହୁତ ଭଲ ଲାଗିଲା। ଆଉ ଆମର ତ ସେତେବେଳେ ମେକଅପ୍ ଚାଲିଥାଏ, ତଥାପି ଆସୁଛୁ, ବହୁତ ବହୁତ ସୁନ୍ଦର ଲାଗିଲା। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏହିପରି ବଜାୟ ରଖିବେ ଆମ ଉପରେ। ଆଉ ନାଟକଟି ଚାଲିଅଛି ଅଭୟପୁରରେ, ରାମଜନ୍ମ ନାଟକ। ଆଉ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଗ୍ରହ ବହୁତ ଅଛି, ତ ସେଥିପାଇଁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଶା କରୁଛି କି ମୋର ପ୍ରଭୁ ରଘୁନାଥ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥିବେ, ଆପଣମାନଙ୍କର ଚଲାପଥରେ ସବୁବେଳେ ପୁଷ୍ପବୃଷ୍ଟି କରିବେ, ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିବେ। ଏତିକି କହିବି, ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା।
ନମସ୍କାର, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ପରିବାର ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି ତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ନିହାତି ଭାବରେ ଆପଣ ସଦାସର୍ବଦା ଗ୍ରୀନ୍ ହଲ୍ର ଭିଡ଼ିଓ ଦେଖୁଛନ୍ତି। ତ ଆଜି ତ ଚାଲିଛି ଆମର ମହିପୁର ନିକଟସ୍ଥ ସୋମପଡ଼ା, ତ ତା ପାଖରେ ଅଭୟପୁର। ତ ରାମଜନ୍ମ ନାଟକଟି ବହୁତ ସୁନ୍ଦର ନାଟକ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ନାଟକ ହେଉଛି। ତ ରାମଜନ୍ମ ନାଟକଟି ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ଭଲ ଲାଗୁଛି। ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ଅଛି, ତଥାପି ଜାରି ରଖିଛୁ ନାଟକ। ତ କାଲି ଆସନ୍ତୁ, 10 ତାରିଖ ପ୍ରୋଗ୍ରାମ ଆମର ଅଛି ବ୍ରହ୍ମଗିରି କମଳ ନୟନପୁର। ତ ପ୍ରତିବର୍ଷ ଆମେ ସେଠିକି ଯାଉଛୁ। ଏ ବର୍ଷ ଯେହେତୁ ପ୍ରୋଗ୍ରାମ ଆମର କଣ୍ଟିନ୍ୟୁ ରହିଛି, ଗୋଟିଏ ରାତି ପାଇଁ ଯାଉଛୁ। ତ କାଲି ଆମର ଇନ୍ଦ୍ରଜିତ ନାଟକ 10 ତାରିଖ ପ୍ରୋଗ୍ରାମ। ତ ନିହାତି ଭାବରେ ଆସନ୍ତୁ, ସେଠି ଲୁଣିସାହି ତରଙ୍ଗ ପରିବାର ନାଟକ ଦେଖିବା, ତ ସମସ୍ତେ ମିଶିବା। ତ ଚାଲନ୍ତୁ ଯିବା, ଆମର କିଛି କଳାକାରଙ୍କୁ ଦେଖିବା। ଆଜି ତ ହେଉଛି ବର୍ଷାଙ୍କ ଝିଅଙ୍କର ବାର୍ଥଡେ, ହାପି ବାର୍ଥଡେ, ଜନ୍ମଦିନ ଉତ୍ସବ। ତ କେମିତି ସଜାଗ ଅଛନ୍ତି, କେମିତି କ'ଣ ଝିଅର ବାର୍ଥଡେ ପାଳନ କରିବେ, କିଭଳି ପ୍ରସ୍ତୁତି କରିଛନ୍ତି, ନିହାତି ଭାବରେ ତାଙ୍କୁ ପଦେ ପଚାରିବା। ତ ସେ ନିହାତି ଭାବରେ କହିବେ। ତ ଦେଖିପାରୁଥିବେ ଆପଣମାନେ, ଗ୍ରୀନ୍ ହଲ୍ ଭିତରେ ଆମର କଳାକାରମାନେ ଅଛନ୍ତି। ନିହାତି ଭାବରେ ହାପି ଭାଇ ନିହାତି ଭାବରେ ଝିଅର ଜନ୍ମଦିନ ଉତ୍ସବରେ କିଛି ପଦ ଅଧେ କହିବେ। କେତେ ଝିଅ ପାଇଁ ଉତ୍ସାହିତ, ତୃତୀୟତମ ଜନ୍ମବାର୍ଷିକ ଉତ୍ସବ ବର୍ଷାଙ୍କ କୁନି ଝିଅଙ୍କର, ଆଉ ବହୁତ ଖୁସି ଅଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ବି 10 ତାରିଖରେ ବାର୍ଥଡେ ୱିଶ୍ ଜଣେଇବେ ତ ସମସ୍ତ ଦର୍ଶକମାନେ। ମୁଁ ତ ଆପଣମାନଙ୍କୁ କହିଛି, ଆମର ଗେଲି ଝିଅ, ତ ବର୍ଷାଙ୍କ ଝିଅ, ତ ତୃତୀୟତମ ଜନ୍ମବାର୍ଷିକ ଉତ୍ସବ। ତ ହାପି ଭାଇ ତ ନିହାତି ଭାବରେ ମୁଁ ଦେଖେଇଛି, ପଦେ ଅଧେ କହିବେ, ତ ଆସିବେ ନିହାତି ଭାବରେ। ତ ଝିଅଙ୍କର ଜନ୍ମଦିନ, ବର୍ଷାଙ୍କୁ ପଚାରିବା। ତ ଆଜି ଜନ୍ମଦିନ ଅଲରେଡ଼ି ହେଇସାରିଲାଣି। ସମସ୍ତ ଦର୍ଶକମାନେ ବା ଫ୍ୟାନ୍ସ ମାନେ ହାପି ବାର୍ଥଡେ ନିହାତି ଭାବରେ ଜଣେଇବେ। ତ ବର୍ଷା, କ'ଣ କହିବ, କେମିତି ସଜାଗ ଅଛ ଝିଅର ଜନ୍ମଦିନ ପାଳନ କରିବା ପାଇଁ? ଏଇଟା ତୃତୀୟତମ ଜନ୍ମବାର୍ଷିକ ଉତ୍ସବ, ତ କ'ଣ ପ୍ରସ୍ତୁତି କରିଛ ଝିଅ ପାଇଁ ଆଉ କେମିତି କ'ଣ ଆୟୋଜନ ଅଛି ଆଜି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କର ପ୍ରଣାମ। ଅଲରେଡ଼ି ତ ଆମ ଝିଅର ବାର୍ଥଡେ ହେଇଗଲାଣି। କ'ଣ କହିବି ଆଉ, ଏତେ କିଛି ଆୟୋଜନ ହେଇନି, ତ କେବଳ ଗାଁ ଲୋକଙ୍କୁ ଭୋଜି ଏବଂ ଆମ ଯେତିକି ବନ୍ଧୁ ପରିଜନ ସେଇମାନଙ୍କ ପାଇଁ ଟିକେ ଭୋଜି କେବଳ ହେଉଛି। ଆଉ ଆମର ତ ଯାତ୍ରା ତରଙ୍ଗର ଭାଇମାନେ ତ କେହି ମୁଁ ଯାଇ।
ଯେହେତୁ ଆମେ କର୍ମ କରୁଛୁ, କର୍ମକୁ ବନ୍ଦ କରିକି ତ ଯାଇପାରିବାନି। କ'ଣ କରିବି, ସେଥିପାଇଁ ବି ମୁଁ ଦୁଃଖିତ। ଏଇଟା ତ ହେଉଛି ମୋ ଝିଅର ତୃତୀୟତମ ଜନ୍ମବାର୍ଷିକ ଉତ୍ସବ। ଏଇଟା ବହୁତ ଧୁମଧାମରେ ପାଳନ କରିକି ତାପରେ ବନ୍ଦ ହେଇଯିବ, ସେ ପାଠ ପଢ଼ିବ, ତାପରେ ଆଉ ଏତେ ବଡ଼ ଆୟୋଜନ ହେଇପାରିବନି।
ଆଉ କେକ୍ ଫେକ୍ କଟାକଟି ସିଷ୍ଟମଟା କେମିତି କ'ଣ ଅଛି ନା ନାହିଁ?
କେକ୍ କଟାକଟି ସବୁ।
ନିହାତି ଭାବରେ କେକ୍ କଟା ସିଷ୍ଟମ୍ ଅଛି। ତ ସବୁ ବର୍ଷ ଆମ ତରଫରୁ ଆମେ ଦୁଃଖିତ ତରଙ୍ଗ ପରିବାର, କାହିଁକିନା ସବୁ ବର୍ଷ ଆମେ ଯାଉ ତ ବହୁତ ମସ୍ତି କରୁ, ଭଲ ଭାବରେ ପାଳନ ହୁଏ ଝିଅର ଜନ୍ମଦିନ। ତ ଯେହେତୁ ଆମ ତରଙ୍ଗ ପରିବାରର ସୁପର ଡୁପର କଳାକାର ବର୍ଷା, ତାଙ୍କ ଝିଅଙ୍କର ହୁଏ, ମାନେ ଆମକୁ ବହୁତ ଖୁସି ଲାଗେ। ଆମ ସୀତାଙ୍କର ଝିଅ, ତ ଏତେ ଗର୍ବିତ ଆମେ କହିହେବନି। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଆଗରୁ। ତ ଆମେ ଯାଇପାରୁନୁ, ଆମେ ସମସ୍ତେ ତରଙ୍ଗ ପରିବାର ଦୁଃଖିତ ଅଛୁ। ତ ଆଗରୁ ପ୍ରୋଗ୍ରାମଟି ଆମର ରହିଯାଇଛି ବ୍ରହ୍ମଗିରିରେ। ତ ନିହାତି ଭାବରେ ପାଳନ ବର୍ଷା କରିବେ ଭଲରେ, ଠାକୁର କରନ୍ତୁ, ଆଶୀର୍ବାଦ କରନ୍ତୁ ଦର୍ଶକମାନେ। ଝିଅଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କର ଆୟୁଷ ଆହୁରି ଅଧିକ ଅଧିକ ହେଉ, ତାଙ୍କୁ ଠାକୁର ସଦାସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତୁ। ତ ଦର୍ଶକମାନଙ୍କୁ ନିହାତି ଭାବରେ ପଦ ଅଧେ ଆଉ କିଛି ତ ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି କହିବି ମୋ ତରଫରୁ, ସମସ୍ତେ ବର୍ଷାଙ୍କୁ ଯେକୌଣସି ଦର୍ଶକ ବା କଳାକାର ହେଉ ଭଲ ପାଉଛନ୍ତି, ହାପି ବାର୍ଥଡେ ଜଣାନ୍ତୁ ବର୍ଷାଙ୍କ ଝିଅ ପାଇଁ। ତ ମୋ ତରଫରୁ, ବର୍ଷାଙ୍କ ତରଫରୁ।
ସମସ୍ତ ଦର୍ଶକଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ମୋ ଝିଅର ଜନ୍ମଦିନରେ ଯୋଗଦାନ ଦିଅନ୍ତୁ ଆଉ ମୋ ଝିଅକୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ତା ଜୀବନ ଯେମିତି ଶୁଭମୟ ହେଉ, ଶୁଭମଙ୍ଗଳ ହେଉ, ତା ଜୀବନରେ ଯେମିତି କିଛି କଷ୍ଟ ନ ଆସୁ, ସେ ଭଲରେ, ଭଗବାନ ତାକୁ ଭଲରେ ରଖନ୍ତୁ।
ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ଇଏ ହେଉଛି ଅଭୟପୁର। ତ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ମୁଁ ଆପଣମାନଙ୍କୁ କହିଛି, ଅଭୟପୁର ଗ୍ରାମ। ତ ଦେଖିପାରୁଥିବେ ଆପଣମାନେ। କେତେ ମାତ୍ରାରେ ଦର୍ଶକ ଅଛନ୍ତି ଦେଖିପାରୁଥିବେ, ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ଲୁଣିସାହି ରାମ ନାଟକକୁ ଉପଭୋଗ କରୁଛନ୍ତି ମନ ଖୁସିରେ ବହୁତ ଦର୍ଶକ। ତ ଏପଟ ସାଇଡ଼୍ ଏତିକି ଦର୍ଶକ, ଆର ପଟ ସାଇଡ଼୍ରେ ଆହୁରି ବି ଦର୍ଶକ ଅଛନ୍ତି। ଦେଖନ୍ତୁ, ଆମର କଳାକାରମାନେ ଛୁଟି ଆସୁଛନ୍ତି ଗ୍ରୀନ୍ ହଲ୍ ଭିତରକୁ। ତ ଆପଣମାନେ ଦେଖିପାରୁଥିବେ। ଏପଟେ ସୁକୁଟା ଭାଇ, ଏପଟେ ରାକ୍ଷୀ ଆମର।
ସାଧାରଣ ପଶୁପକ୍ଷୀ ତାଙ୍କ ପୁତ୍ର କନ୍ୟା ପ୍ରତି ଭାବିଛନ୍ତି କନ୍ୟାର ବାତ୍ସଲ୍ୟ।
ଏପଟେ ଅଛନ୍ତି ଆମର କାହ୍ନା ଭାଇ।
ସିଲୁ ଭାଇ ରାମ ଲକ୍ଷ୍ମଣ ରାମ ଜନ୍ମ ନାଟକରେ ତ ଆପଣମାନେ ଦେଖିପାରୁଥିବେ। ତ ନିହାତି ଭାବରେ ଆଜି ଆସନ୍ତୁ ବ୍ରହ୍ମଗିରି କମଳ ନୟନପୁର। କମଳ ନୟନପୁରରେ ଭେଟି ଦେବା ଇନ୍ଦ୍ରଜିତ ନାଟକଟି। ତ ବହୁତ ସୁନ୍ଦର ନାଟକଟିଏ। ତ ରହୁଛି ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ସୀତାରାମ।